ମୁଁ ଜିତିବାକୁ ଚାହୁଁଛି। ସବୁ କମ୍ପିଟିସନରେ ମୁଁ ଚମ୍ପିଆନ୍ ହେବାକୁ ଚାହୁଁଛି, ସେ ଡାନ୍ସ କମ୍ପିଟିସନ୍ ହଉ କି ଅନ୍ୟ କୌଣସି କମ୍ପିଟିସନ୍।
ରିଷି ଆଉ ପ୍ରିୟା ଦୁଇ ଜଣ ମିଶି ଯେଉଁ କାମ କରନ୍ତି, ସେମାନେ କେବେ ବି ଅସଫଳ ହୁଅନ୍ତିନି।
ଏମାନେ ମୋତେ ଏକା ଛାଡ଼ି ଦେଇକି କୁଆଡ଼େ ଚାଲିଗଲେ? ମୁଁ ଏବେ ଯାଇକି ଏମାନଙ୍କୁ କୋଉଠି ଖୋଜିବି?
ରିଷି, ମୋତେ ବହୁତ ଡର ଲାଗୁଛି। ରାତି ପାହିଲେ କମ୍ପିଟିସନ୍, ସେ କଥା ଭାବିଲା ବେଳୁ ମୋ ହାର୍ଟବିଟ୍ ବଢ଼ିଯାଉଛି।
Priya, don't get nervous. ଆମେ ଆମ ଆଡ଼ୁ ପୁରାପୁରି ଚେଷ୍ଟା କରିବା, ଆଉ ଭଲ ମନରେ କରାଯାଇଥିବା ଚେଷ୍ଟା କେବେ ବିଫଳ ଯାଏନି।
ଆମେ ସତରେ କମ୍ପିଟିସନ୍ ଜିତିବା ତ? ଆଗ ଭଳି ଏଥର ବି ଚମ୍ପିଆନ୍ ହେବା ତ?
ମୁଁ ଠିକ୍ସେ ସିଓର ହେଇ କହିପାରୁନି, ହେଲେ ମୋ ମନ କହୁଛି ଆମେ ନିଶ୍ଚୟ ଜିତିବା। କ'ଣ ହେଲା, ଚୁପ୍ ରହିଲ ଯେ?
ଜିତିବାର ସୁଯୋଗ ଥାଇ ବି ମଣିଷ ବେଳେବେଳେ ହାରିଯାଏ ରିଷି। ଆଉ ମୁଁ ଚାହୁଁନି।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଯାହା କହିବାକୁ ଚାହୁଁଛି ତମେ ସେ କଥା ବୁଝିସାରିଛ ରିଷି। ମୁଁ ଆଉ ଥରେ ହାରିବାକୁ ଚାହୁଁନି। ହାରିବାର କଷ୍ଟ କ'ଣ ମୁଁ ଭଲସେ ବୁଝିସାରିଛି। ମୁଁ ଆଉ ଥରେ ସେ କଷ୍ଟ ପାଇବାକୁ ଚାହୁଁନି।
ଦେଖ,
ସରି ରିଷି, ଏଥର ସବୁ ବାଜି ମୁଁ ଜିତିବାକୁ ଚାହୁଁଛି। ସବୁ କମ୍ପିଟିସନରେ ମୁଁ ଚମ୍ପିଆନ୍ ହେବାକୁ ଚାହୁଁଛି, ସେ ଡାନ୍ସ କମ୍ପିଟିସନ୍ ହଉ କି ଅନ୍ୟ କୌଣସି competition.
Good morning everybody.
Good morning. ଭାଇ, ମୋ ଭବିଷ୍ୟତବାଣୀ ସତ ହେଉଛି ନା?
କୋଉ କଥା?
କୋଉ କଥା ତ ବୁଝିପାରୁନୁ? ଆଜି ତୋର ଡାନ୍ସ କମ୍ପିଟିସନ୍ ନା? ଦେନ୍ ତୋ ପ୍ରିପାରେସନ୍ ସବୁ ଠିକ୍ ହେଇଛି ନା?
ତମେମାନେ ତା ପଛରେ କାହିଁକି ଲାଗିଛ? ରିଷି ଆଉ ପ୍ରିୟା ଦୁଇ ଜଣ ମିଶି ଯେଉଁ କାମ କରନ୍ତି, ସେମାନେ କେବେ ବି ଅସଫଳ ହୁଅନ୍ତିନି। ଏ ବର୍ଷ ବି ରିଷି ଆଉ ପ୍ରିୟା ଚାମ୍ପିୟନ ହେବେ।
ଏମାନେ ମୋତେ ଏକା ଛାଡ଼ି ଦେଇକି କୁଆଡ଼େ ଚାଲିଗଲେ? ମୁଁ ଏବେ ଯାଇକି ଏମାନଙ୍କୁ କୋଉଠି ଖୋଜିବି?
ଶଙ୍ଖା ସିନ୍ଦୁର